ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସାଂସଦ ଜୁଏଲ ଓରାମଙ୍କୁ ବିଜେପି କହିପାରେ ବୋଲି କଳ୍ପନା ଜଳ୍ପନା ଚାଲିଥିବା ବେଳେ ଦଳର ଏହି ବରିଷ୍ଠ ଆଦିବାସୀ ନେତା କିନ୍ତୁ କହିଛନ୍ତି, ସୁନ୍ଦରଗଡ଼ରୁ ଶେଷ ଲୋକସଭା ନିର୍ବାଚନ ଲଢ଼ିବାକୁ ସେ ଇଚ୍ଛା ରଖିଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ବିଜେପି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିପାରେ ବୋଲି ଖବର ସମ୍ପର୍କରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ବିଜେପି ଏବେ ବିଧାନସଭା ଆସନରେ ସାଂସଦଙ୍କୁ ପ୍ରାର୍ଥୀ କରିବାର ରଣନୀତି ଆପଣାଉଥିବା ଖବର ଆସିବା ପରେ ଏନେଇ କଳ୍ପନା ଜଳ୍ପନା ଜୋର ଧରିଥିବା ଜଣାପଡ଼ିଛି। 2023ରେ ନିର୍ବାଚନ ହୋଇଥିବା ଅନେକ ରାଜ୍ୟରେ ବିଜେପି ଏହି ରଣନୀତି ଆପଣାଇଥିବା କୁହାଯାଉଛି। ତାଙ୍କ ସମ୍ପର୍କରେ କୌଣସି ଆଲୋଚନା ବିଷୟରେ ସେ ଅବଗତ ନୁହନ୍ତି ବୋଲି କହି ବରିଷ୍ଠ ବିଜେପି ନେତା କହିଛନ୍ତି ଯେ ଗଣମାଧ୍ୟମ କିମ୍ବା ରାଜନୈତିକ ବିରୋଧୀମାନେ କାହାର ପ୍ରାର୍ଥିତ୍ୱ ବିଷୟରେ ନିଷ୍ପତ୍ତି ନେଉନାହାନ୍ତି। ଏନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ଶେଷ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବି ବୋଲି ଦଳୀୟ ହାଇକମାଣ୍ଡଙ୍କୁ ଜଣାଇ ସାରିଛନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2024 ନିର୍ବାଚନ ପରେ ସେ କୌଣସି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହି ଓରାମ କହିଛନ୍ତି ଯେ ଯଦି ଦଳ ତାଙ୍କୁ ବିଧାନସଭା ଆସନ ପାଇଁ ଲଢ଼ିବାକୁ କହିବ, ତେବେ ସେ ଏ ବିଷୟରେ ଚିନ୍ତା କରିବେ। ବର୍ତ୍ତମାନ ସେ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଅଛନ୍ତି ବୋଲି କହିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।